ରୋହିତ ଶର୍ମା ହିଁ ରହିବେ ଟିମ୍ ଇଣ୍ଡିଆର ନିୟମିତ ଅଧିନାୟକ। ହିଟମ୍ୟାନଙ୍କ ପ୍ରଦର୍ଶନରେ ସନ୍ତୁଷ୍ଟ ଅଛନ୍ତି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ତେଣୁ ବର୍ତ୍ତମାନ ରୋହିତଙ୍କୁ ହଟାଇ ଅନ୍ୟ କାହାକୁ ଅଧିନାୟକ କରିବାର ପ୍ରଶ୍ନ ଉଠୁନାହିଁ। ରବିବାର ମୁମ୍ବାଇରେ ଅନୁଷ୍ଠିତ ବିସିସିଆଇର ହାଇଲେଭେଲ ବୈଠକ ପରେ ଏନେଇ ଚର୍ଚ୍ଚା ହୋଇଛି। ଆସନ୍ତା ଦିନିକିଆ ବିଶ୍ୱକପ୍ 2023 ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବାକୁ ବିସିସିଆଇର ବରିଷ୍ଠ ଅଧିକାରୀଙ୍କୁ ନେଇ ବୈଠକ ହୋଇଛି। ଯେଉଁଥିରେ ବିଶ୍ୱକପକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ବେଳେ ରୋହିତଙ୍କୁ ଅଧିନାୟକ ପଦକୁ ନେଇ ଯେଉଁଭଳି କିଛି କଥା ହୋଇନାହିଁ। ତେଣୁ ଏଥିରୁ ସ୍ପଷ୍ଟ ହୋଇପାରିବ ଯେ ତିନୋଟି ଯାକ ଫର୍ମାଟରେ ରୋହିତ ହିଁ ଅଧିନାୟକ ଦାୟିତ୍ୱ ତୁଲାଇବେ। ବିସିସିଆଇର ବରିଷ୍ଠ ଅଧିକାରୀ ରୋଜର ବିନ୍ନି କହିଛନ୍ତି ଯେ ରୋହିତ ଶର୍ମା ଏବେ ଟେଷ୍ଟ ଏବଂ ଦିନିକିଆ ଫର୍ମାଟରେ ଭାରତର ଅଧିନାୟକ ଭାର ତୁଲାଇଛନ୍ତି। ତାଙ୍କର ଟେଷ୍ଟ ଏବଂ ଦିନିକିଆ ରେକର୍ଡ ବେଶ୍ ଭଲ ରହିଛି। ଆଉ ସେ ମଧ୍ୟ ଅଧିନାୟକ ଥିଲେ ଏବଂ ରହିବେ। ଆହୁରି ମଧ୍ୟ କହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ଭଲ ଖେଳାଳି। ହେଲେ ତାଙ୍କର ଅଧିନାୟକ ହେବା ପାଇଁ ରୋହିତଙ୍କ ଭଳି ଯଥେଷ୍ଟ ଜ୍ଞାନ ହୋଇନାହିଁ। ସେ ବର୍ତ୍ତମାନ ଛୋଟ ଅଛନ୍ତି। କ୍ରିକେଟର ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।